ପ୍ରକାଶ ପାଇଲା ରାଜ୍ୟସଭା ଉପନିର୍ବାଚନ ବିଜ୍ଞପ୍ତି। ରାଜ୍ୟର ଖାଲି ପଡ଼ିଥିବା ତିନୋଟି ଆସନ ପାଇଁ ଆସନ୍ତା ଜୁଲାଇ 5 ତାରିଖରେ ନିର୍ବାଚନ ହେବ। ଆଜିଠୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ଚଳିତ ମାସ 25 ରହିଥିବା ବେଳେ 26ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଜୁନ୍ 28 ତାରିଖ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁଲାଇ 5 ତାରିଖ ଦିନ ବିଧାନସଭା ପରିସରରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ସେହିଦିନ ଅପରାହ୍ନ 5ଟା ବେଳେ ଫଳାଫଳ ଘୋଷଣା କରାଯିବ। ପ୍ରତାପ ଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଅଚ୍ୟୁତ ସାମନ୍ତ ବିଧାୟକ ଭାବେ ନିର୍ବାଚିତ ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଏହାପରେ ଓଡ଼ିଶାର ତିନୋଟି ଆସନ ଖାଲି ପଡ଼ିଛି। ଏହି ଆସନ ପାଇଁ ପ୍ରସନ୍ନ ପାଟଶାଣୀ, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ଆକାଶ ଦାସ ନାୟକ, ଅନାଙ୍ଗୋଦୟ ସିଂଦେଓ, ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି।
25 ତାରିଖ ପର୍ଯ୍ୟନ୍ତ ନମିନେସନ୍ ପ୍ରକ୍ରିୟା ଜାରି ରହିବ। ନମିନେସନ୍ ପେପର ଦାଖଲ କରିପାରିବେ ଯେଉଁ ପ୍ରାର୍ଥୀମାନେ ଯେଉଁ ସଭ୍ୟ ପଦ ପାଇଁ ଦାଖଲ କରିବେ। 26 ତାରିଖରେ ତାହା ସ୍କ୍ରୁଟିନି ହେବ। ଯାଞ୍ଚ ପରେ 28 ତାରିଖ ଦିନ 3ଟା ପର୍ଯ୍ୟନ୍ତ ୱିଥଡ୍ରାଲ୍ ପାଇଁ ମଧ୍ୟ ସମୟସୀମା ଧାର୍ଯ୍ୟ କରାଯାଇଛି।
ଯେଉଁ ମତଦାନ ହେବ, ମତଦାନର ତାରିଖ 5 ଜୁଲାଇ ସ୍ଥିର ହୋଇଛି। ସେହିପରି ଯେଉଁ ଚୁନାव ଚୂଡ଼ାନ୍ତ କରିବାର ଅବଧିକାଳ 9 ମଇରେ ସ୍ଥିର ହୋଇଛି। 9 ଜୁଲାଇ, ଆଜି ତ ଜୁନ୍ ଚାଲିଛି। ତ ଆଜିଠୁ ନାମାଙ୍କନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ।